ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକର କାଶିଆଠି ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପକୁ ନେଇ ଏବେ ଗାଁରେ ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ ମଧ୍ୟରେ ବିବାଦର ମାମଲା ଉଚ୍ଚ ନ୍ୟାୟାଳୟ ଯାଇ ପହଞ୍ଚିବା ପରେ ଏଥିରେ ଥିବା ଚକ୍ରାନ୍ତର କଥା ପଦାରେ ପଡ଼ିଛି। କାଶିଆଠି ଗାଁରେ ସରକାରରେ ଥିବା 3 ଏକର ଜାଗାରେ ମନ୍ଦିର ଓ ନୂତନ କଲ୍ୟାଣ ମଣ୍ଡପ ତିଆରି ହୋଇଛି। ଏଠାରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ସହିତ ଆଖପାଖ ଗାଁର ଲୋକମାନେ ଦେୟ ଦେଇ ନିଜର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ କରୁଛନ୍ତି। ମଣ୍ଡପ ଓ ମନ୍ଦିର ମଧ୍ୟରେ ଏକ ପାଚେରୀ ମଧ୍ୟ ରହିଛି। ମାତ୍ର ପୂର୍ବତନ ସରପଞ୍ଚ ମଣ୍ଡପର ଭୋଜିର ଅଇଁଠା ମନ୍ଦିର ଭିତରେ ପଡୁଛି ବୋଲି ଅଭିଯୋଗ ଆଣି ଉଚ୍ଚ ନ୍ୟାୟାଳୟକୁ ଗଲେ ଓ ମଣ୍ଡପକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। 40 ଲକ୍ଷ ଟଙ୍କାରେ ନିର୍ମିତ ଉକ୍ତ ମଣ୍ଡପକୁ ବନ୍ଦ କରିବା ପୂର୍ବତନ ସରପଞ୍ଚଙ୍କ ଚକ୍ରାନ୍ତକୁ ଗାଁ ଲୋକେ ନିନ୍ଦା କରିଛନ୍ତି।
କଥା ସେ ଯେଉଁ କହୁଛନ୍ତି ଆମେ ଅବଜେକ୍ସନ, ଆମେ ବି ଶୁଣିବାକୁ ପାଇଛୁ ଯେ ସେମାନେ ସେଠି ଅଇଁଠା ପଡ଼ୁଛି। ଯିଏ ଅବଜେକ୍ସନ କରିଛି ସେ 20 ମସିହାରୁ ଏପର୍ଯ୍ୟନ୍ତ ଗୋଟେ ଦିନ ବି ମନ୍ଦିରରେ ପାଦ ପକାଇବାର ଆମେ ଦେଖିନୁ କେବେ। ଆମେ ଗାଁ ଲୋକ, ମୁଁ ବି ମନ୍ଦିର ଦାୟିତ୍ୱରେ ଅଛି, ମୁଖ୍ୟ ଦାୟିତ୍ୱରେ। କେବେ ବି ମୁଁ ଦେଖିନି କୌଣସି ପୂଜା ପର୍ବରେ ଯାଇ କିମ୍ବା ସଫାସୁତୁରା କରିବା କି ମନ୍ଦିର ଦେଖଭାଲ କରିବା, କୌଣସି ପ୍ରକାର ଅବଦାନ ସେଠି ନାହିଁ ତାଙ୍କର। ତୃତୀୟ କଥା, ହାଡ଼ ପଡ଼ୁଛି। ହାଡ଼ ତୁଳସୀ ଗଛକୁ ଆମେ ହିନ୍ଦୁମାନେ ଘର ଗୃହଲକ୍ଷ୍ମୀ ଏବଂ ଦେବତା ଭାବେ ପୂଜା କରୁଛେ, କିନ୍ତୁ କୁକୁର ତା ଉପରେ ମୁତୁଛି ଆମେ ଦେଖୁଛେ। ହେଟା କେବେ ବନ୍ଦ ହେଇଯାଉଛି କି ନା ତାକୁ ବାରଣ କରି ହେଉଛି? ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି ସମସ୍ତେ, ଶ୍ରୀମନ୍ଦିରର ଚୂଡ଼ାରେ ଗୃଧ୍ର ବସି ପକ୍ଷୀ ବସିଲାଣି କେତେଥର। ମନ୍ଦିରଟାକୁ ଭାଙ୍ଗି ଦିଆହେଉଛି କି? ସେମାନେ ପଶୁ ପକ୍ଷୀ କେତେବେଳେ ଗଳିକିରି କୋଉଠି କ'ଣ ହେଉଛି, କିନ୍ତୁ ଆମ ମନ୍ଦିର ପାଇଁ ଯେଉଁ ଅବଜେକ୍ସନ ଅଛି, ହାଡ଼ ପଡ଼ୁଛି, ଏଇଟା ବିଲକୁଲ ମିଛ।
ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ଆମର ଯେଉଁମାନେ ଏଠି ସବୁ ଭୋଜିଭାତ କରୁଛନ୍ତି ବା ଭଡ଼ା ଦେଇକିରି ନେଉଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଦେୟ ଅଛି, 1000 ଟଙ୍କା ସେଥିପାଇଁ ନିଆଯାଉଛି ଏବଂ ସେ ସଫାସୁତୁରା କରାହେଉଛି, ଠିକ୍ ବାଟରେ ତାକୁ ବ୍ୟବହାର କରାହେଉଛି। ଆଦୌ ମନ୍ଦିର ସହିତ ତାର ସମ୍ପର୍କ ନାହିଁ। ମନ୍ଦିରର ବାଉଣ୍ଡରୀ ଅଛି, ତାର ମଧ୍ୟ ବାଉଣ୍ଡରୀ ଅଲଗା ରହିଛି। ଆଦୌ ଆମିଷ ସେଠି ପଡ଼ିବାର ନାହିଁ। ଏହା ଗୋଟେ ଗୁଜବ ସୃଷ୍ଟି କରାଯାଇ ସରପଞ୍ଚ ବିରୁଦ୍ଧରେ ଆଣି ଗୋଟେ ଆନ୍ଦୋଳନ କରୁଛନ୍ତି ସେମାନେ।
ଯେଉଁ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ କୋର୍ଟ ଚକ୍ରାନ୍ତି ନିଶ୍ଚିତ ଭାବରେ ଏହାକୁ ସେ କିଛି ସୁବିଧା ନ ପାଇବାରୁ ଏବଂ ସେ ତାର ବିରୋଧୀ କରିଥିବାରୁ ସେ କଥାରେ କହିଛି। କିନ୍ତୁ ଏଇ ମନ୍ଦିର, ଏଇ କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଗାଁର ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ଆମିଷ କଥା ଆପଣ କହୁଛନ୍ତି, ଆମିଷ ପଡ଼ୁନାହିଁ। ଯେଉଁ ଭଦ୍ରଲୋକମାନେ ଏଟାକୁ ଭଡ଼ାକୁ ନେଉଛନ୍ତି ବା ସେମାନେ କାମ କରୁଛନ୍ତି, ସେମାନେ ତା ପରଦିନ ସେଟା ପରିଷ୍କାର କରୁଛନ୍ତି। ଯଦି ସେମାନେ ପରିଷ୍କାର କରୁନାହାନ୍ତି, ତାହେଲେ ସେମାନେ ବି ସରପଞ୍ଚକୁ ପଇସା ଦେଉଛନ୍ତି। ସେ ସରପଞ୍ଚ ସେଇ ପଇସାରେ ପରିଷ୍କାର କରୁଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।